ପାଖାପାଖି ଦୀର୍ଘ ଏକ ବର୍ଷର ବ୍ୟବଧାନ ପରେ ପୁଣି ଥରେ ସରକାରଙ୍କ ନିଷ୍ପତ୍ତି କ୍ରମେ କୋଭିଡ କଟକଣା ହଟିଯାଇଛି ଏବଂ ସିନେମା ହଲ୍ଗୁଡ଼ିକ ଖୋଲିଯାଇଛି। ଏହି ସମୟରେ ଦର୍ଶକମାନଙ୍କର ଭଲ ପାଇବାକୁ ପୁଣି ଥରେ ନିଜର କରିବା ପାଇଁ ପରଦାକୁ ଓହ୍ଲେଇଛି ୟୁଥ୍ ସେନ୍ସେସନ୍ ଅମ୍ଲାନ ଏବଂ ବ୍ୟୁଟିଫୁଲ୍ ନାୟିକା ତମନ୍ନାଙ୍କର ସୁପରହିଟ୍ ଚଳଚ୍ଚିତ୍ର ରୋମିଓ ରାଜା। ଫିଲ୍ମଟିର ସୁମଧୁର ଗୀତଗୁଡ଼ିକ ଡକ୍ଟର ନିର୍ମଳ ନାୟକ ଏବଂ ଅରୁଣ ମନ୍ତ୍ରୀ ଲେଖିଥିବା ବେଳେ ସୁମଧୁର ସଙ୍ଗୀତରେ ସଜେଇଛନ୍ତି ବୈଦ୍ୟନାଥ ଦାସ। ଫିଲ୍ମଟିର ନିର୍ଦ୍ଦେଶନା ଭାର ରାକେଶ ତୁଲେଇଥିବା ବେଳେ ଏଡିଟିଂ ଭାର ସମ୍ଭାଳିଛନ୍ତି ରାଜେଶ ଦାସ। ତେବେ ଦୀର୍ଘ ଏକ ବର୍ଷ ପରେ ଓଡ଼ିଆ ଫିଲ୍ମର ରିଲିଜକୁ ନେଇକି ଦର୍ଶକ ଏବଂ ଫିଲ୍ମର କଳାକାରମାନେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଏତେ ଦିନ ଧରିକି ଯେଉଁ ବାନ୍ଧି ହେଇକି ଥିଲେ ଆପଣମାନେ ସମସ୍ତେ ଘର ଭିତରେ, ଏଇଟା ଗୋଟେ ପ୍ରୟାସ ହେଇଛି, ଗୋଟେ ଚେଷ୍ଟାଟେ ହେଇଛି। କହିବି ଭଗବାନଙ୍କ ଦୟା ବୋଧେ ଯେ ମାନେ ହଲ୍ ଖୋଲୁ ଖୋଲୁ ଆମେ ରିଲିଜ୍ ଏଇଟା କରିପାରିଛୁ। ଆଉ ଆପଣମାନେ ବି ଯେଉଁ ବାନ୍ଧି ହେଇକି ଥିଲେ, ଏବେ ଟିକେ ଆସନ୍ତୁ ଆଉ ଟିକେ ରିଲାକ୍ସ କରନ୍ତୁ। ଆଉ ମୁଁ ଏପର୍ଯ୍ୟନ୍ତ ଯେତିକି ସିନେମା ଦେଖିଲିଣି, ମ୍ୟୁଜିକ୍ ଫ୍ୟୁଜିକ୍ ସହିତ, ଭିଜୁଆଲ୍ ସହିତ ବହୁତ ହି ଏକ୍ସାଇଟିଂ ଲାଗୁଛି। ଆପଣମାନେ ଆସିକି ଗୋଟେ ଚେଷ୍ଟା ଗୋଟେ କରନ୍ତୁ ଭଲ ପାଇବା ପାଇଁ।
ସମସ୍ତଙ୍କୁ ନମସ୍କାର ଜଣେଇବି, ଧନ୍ୟବାଦ ଜଣେଇବି ସବୁ ମିଡ଼ିଆ ପିପଲମାନଙ୍କୁ, ସମସ୍ତଙ୍କୁ ଯେଉଁମାନେ ବି ଏଇଠିକି ଆସିଛନ୍ତି। ଆଉ ଡେଫିନେଟଲି ଏପ୍ରକ୍ସ ୱାନ୍ ଇୟର୍ ପରେ ହଲ୍କୁ ଆସୁଛି। ଲାଷ୍ଟ ରଜ ଟାଇମ୍ରେ ଆସିଥିଲି ଗୋଲମାଲ ଲଭ୍ ପାଇଁ ଆଣ୍ଡ ଆଉ ଥରେ ଏବେ ମୁଁ ପାଦ ଦେଉଛି ହଲ୍କୁ। ସମସ୍ତେ ବହୁତ ଆଶାବାଦୀ ଅଛନ୍ତି, ଏଣ୍ଟାୟାର ଟିମ୍ ଆମେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟମେଣ୍ଟ ସହିତ, ଏନର୍ଜି ସହିତ ଆମେ ହଲ୍କୁ ଆସିଛୁ। ଆଣ୍ଡ ଏଇଟା ସବୁ ଦର୍ଶକମାନଙ୍କୁ ଏଇ ଗୋଟେ ରିକ୍ୱେଷ୍ଟ ରହିବ କି ଆମେ ସେ ସାହସଟା କରିଛୁ, ହଲ୍କୁ ଆସିକି ମୁଭି ରିଲିଜ୍ କରିଛୁ ଆପଣ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସୋ ପ୍ଲିଜ୍ ହଲ୍କୁ ଆସିକି ମୁଭି ଏନ୍ଜୟ କରନ୍ତୁ। ପୁଣି ଥରେ ହଲ୍ ରିଓପେନ୍ ହେଇଛି। ସବୁ ହଲ୍ର ଯେତିକି କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣେଇବି କି ପୁଣି ଥରେ ସବୁ ଜିନିଷ ମେଣ୍ଟେନ୍ କରିକିନା ହଲ୍ ରିଓପେନ୍ କରୁଛନ୍ତି। ଆଣ୍ଡ ଅଡ଼ିଏନ୍ସମାନଙ୍କୁ ବି କହିବି, it's completely safe, so ନିଜ ସେଫ୍ଟି ମେଣ୍ଟେନ୍ କରିକି ହଲ୍କୁ ଆସନ୍ତୁ ଆଉ ମୁଭି ଏନ୍ଜୟ କରନ୍ତୁ। ସବୁକିଛି ବହୁତ ସ୍ପେଶାଲ୍ ମୋ ପାଇଁ। ମୁଭି ସହିତ ଯେଉଁ ସମସ୍ତେ ଯେଉଁ ଜଡ଼ିତ ଅଛନ୍ତି, ସମସ୍ତେ ସ୍ପେଶାଲ୍ ମୋ ପାଇଁ, because ପ୍ରଥମ ଥର ପାଇଁ ଅମ୍ଲାନ ସହିତ ପେୟାରିଂ ହେଇଛି, ଆମେ ମୁଭି ଏକାଠି କରିଛୁ। ଡିରେକ୍ଟର ରାକେଶ ସାର୍ ବହୁତ କଷ୍ଟ କରିଛନ୍ତି, ବହୁତ ମେହନତ କରିଛନ୍ତି କିଛି ନୂଆ ନେଇକି ଆସିବା ପାଇଁ। ଟ୍ରେଲର ଦେଖିକି ଲୋକମାନଙ୍କର ସେ ପ୍ରୋତ୍ସାହନଟା ଆହୁରି ବଢ଼ିଯାଇଥିଲା, because ବହୁତ ହି ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ରେଲର ହେଇଛି। It's completely a thriller movie.
ମୁଁ ବହୁତ ଖୁସି ଅଛି ଏବଂ ଆଶାବାଦୀ ଅଛି, ଦର୍ଶକମାନେ ନିହାତି ଭଲ ପାଇବା ଦେବେ, ଆଶୀର୍ବାଦ କରିବେ। ଆଉ ଏହା ଯେ ଥିଲା, ଯେଉଁ କମ୍ପ୍ଲେନ୍ ଥିଲା ଯେ ଓଡ଼ିଆରେ କପି ଷ୍ଟୋରି ହେଉଛି, ନିହାତି ମୁଁ କହିବି ଯେ ଏହା କପି ଷ୍ଟୋରି ନୁହଁ, ଗୋଟେ ମୌଳିକ କାହାଣୀ ନେଇ ଫିଲ୍ମ କରାଯାଇଛି। ବହୁତ ବଢ଼ିଆ ଭାବେ ସଜାଇଛନ୍ତି ମୋ ଡିରେକ୍ଟର ରାକେଶ ବାବୁ ଏବଂ ପ୍ରଡ୍ୟୁସର ସୁଶାନ୍ତ ପଣ୍ଡାକୁ ମଧ୍ୟ ଧନ୍ୟବାଦ ଦେବି, ଏଭଳି ପରିସ୍ଥିତିରେ ଫିଲ୍ମ ରିଲିଜ୍ କରୁଛନ୍ତି। ତେଣୁ ମୋ କଥା ମୁଁ କହିବି, ଗୀତ ଗୁଡ଼ିକ ନିହାତି ମୁଁ ସବୁ ଗୀତ ଅଲଗା କରିବାକୁ ଚେଷ୍ଟା କରିଛି। ମୋର ଯେଉଁ କମର୍ସିଆଲ ଥାଏ, ଯେଉଁ ସର୍ଟ, ନିହାତି ଆପଣ ଏ ଗୀତରେ, ବିନୋଦିନୀ ଗୀତରେ ପାଇବେ, ନିହାତି ସମସ୍ତେ ନାଚିବେ। ଆଉ ତା ଛଡ଼ା ରୋମାଣ୍ଟିକ୍ ଗୀତ ବା ଅନ୍ୟାନ୍ୟ ଯେଉଁ ଗୀତ ଅଛି, ନିହାତି ଆପଣମାନଙ୍କୁ ଭଲ ଲାଗିବ ଏବଂ ପ୍ରତ୍ୟେକ ଗୀତ ଫିଲ୍ମକୁ ଆଗକୁ ନେବାରେ ନିହାତି ସହାୟ ହେବ।
ରୋମିଓ ରାଜା ସେ ଓଡ଼ିଆ ଫିଲ୍ମ ଯେ ଲକଡାଉନର 9 ମାସର ହଲ୍ ବନ୍ଦ ପରେ ଫାଷ୍ଟ ରିଲିଜ୍ ହେଉଥିବା ଫିଲ୍ମ। ଆଉ ଏ ଫିଲ୍ମଟି ଅରିଜିନାଲ୍ ଷ୍ଟୋରି। ସମସ୍ତେ କହୁଛନ୍ତି ଓଡ଼ିଆ ଫିଲ୍ମ କପି ହେଉଛି, କିନ୍ତୁ ଏଇଟା ପୁରା ଅରିଜିନାଲ୍ ଷ୍ଟୋରି, ସସ୍ପେନ୍ସ ଆଉ ଥ୍ରିଲର୍ ସହିତ ବହୁତ ଟର୍ନ ଆଣ୍ଡ ଟୁଇଷ୍ଟ ଅଛି ଏ ଫିଲ୍ମରେ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଗୋଟେ ବନା ହେଇଛି କିଛି ନୂଆ କରିବା ଆଶାରେ ସମସ୍ତେ ଲାଗି ପଡ଼ିଛନ୍ତି। ଏଥିପାଇଁ ବହୁତ କଷ୍ଟ କରାହେଇଛି। ଆପଣମାନେ ହଲ୍ ଆସନ୍ତୁ, ସରକାରଙ୍କର ଯେଉଁ ନିୟମ ଅଛି ତାକୁ ମାନିକି ଆପଣ ଥିଏଟରରେ ବହୁତ ଏନ୍ଜୟ କରିବେ।
ନାଇଁ, ଏଇଟା ତ ଆମେ 10 ମାସ ନୁହେଁ, 10 ବର୍ଷ ଭଳିଆ ଲାଗୁଛି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ଷେ ହେଲା କରୋନା ଯୋଗୁଁ ବନ୍ଦ ହେଇକି ପଡ଼ିଥିଲା। ବହୁତ କିଛି କ୍ଷତି ବି ହେଇଛି, ବହୁତ ଲୋକ, ବହୁତ ଭଲ ଭଲ କଳାକାର ବି ଚାଲି ଯାଇଛନ୍ତି। ତାପରେ ଆମେ ଆଜି ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି 10 ମାସ ପରେ ବି ପୁଣି ଗୋଟେ ନୂଆ ଫାର୍ଷ୍ଟ ଟାଇମ୍ ଗୋଟେ ନେଇକି ଆମେ ତାକୁ ରିଲିଜ୍ କରୁଛୁ। ତ ବହୁତ ଗୋଟେ ଆଶା, ବିଶ୍ୱାସ, ଭରସା ବି ଅଛି, ଆଶା ବି ଅଛି ଯେ ଅଡ଼ିଏନ୍ସ ଭଲ ପସନ୍ଦ କରିବେ।